କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବ୍ଲକ ଟିକରପଙ୍କା ପଞ୍ଚାୟତର ନଳଦିଆ ଗ୍ରାମରେ ଆଜକୁ 15 ଦିନ ହେବ ବନ୍ୟା ଜଳରେ ଜଳବନ୍ଦୀ ଅଛନ୍ତି ସାତୋଟି ପରିବାର। ବନ୍ୟା ପାଣି ପଶିଯିବାରୁ ଲୋକେ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଅଛନ୍ତି। ସେମାନଙ୍କ ଘରେ ମଧ୍ୟ ବନ୍ୟା ପାଣି ପଶିଛି। ଖାଲି ଏହି ବର୍ଷ ନୁହେଁ, ସବୁ ବର୍ଷ ନଦୀରେ ବନ୍ୟା ଜଳ ଆସିଲେ ଏହିପରି ବିପଦର ସମ୍ମୁଖୀନ ହୋଇଥାନ୍ତି ଏହି ଗ୍ରାମର ଲୋକେ।
ଦମୟନ୍ତୀ ପ୍ରଧାନ।
କ'ଣ ଅସୁବିଧା, କ'ଣ କେମିତି ରହୁଛ? ଏ ଘରର କ'ଣ ସମସ୍ୟା?
ଏଇଟା ଆମେ ଚୁଲିରେ ପାଣି ବୋହିକି ରୋଷେଇ କରି ଖାଇପାରୁନୁ ଆଉ।
ପାଣି ତ ବହୁତ ରହିଛି। କ'ଣ କେମିତି ଚଳୁଛ? କେମିତି ଆସିକିରି ପହଞ୍ଚିଲେ? ପ୍ରଶାସନ ଆସି ପହଞ୍ଚିଲେ?
ନା ବା, କେହି ଆସିନାହାନ୍ତି।
କେହି କୌଣସି କିଛି ସାହାଯ୍ୟ କିଛି କରିନାହାନ୍ତି?
ନା ବା, ସେ ତ ଗାଁକୁ କ'ଣ ଆଇଥିଲା, ଚୁଡ଼ା ବିସ୍କୁଟ ଦୁଇଟା ଦେଇଥିଲେ ଆଉ।
ସେ ଖାଲି ଚୁଡ଼ା ବିସ୍କୁଟ ଦେଇଛନ୍ତି, ଆଉ କିଛି ସାହାଯ୍ୟ କିଛି କରିନାହାନ୍ତି?
ନା।
ଏଭଳି ସମସ୍ୟା ସମ୍ବନ୍ଧରେ ଲୋକେ ବ୍ଲକଠାରୁ ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନେକ ଥର ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସମାଧାନ ହୋଇପାରିନି। ଏ ବର୍ଷ ଏମାନଙ୍କୁ ପଲିଥିନ୍ ଖଣ୍ଡେ ବି ମିଳିନାହିଁ ବୋଲି ଅଭିଯୋଗ ଆଣିଛନ୍ତି।
ମୋ ନାଁ ପ୍ରଦୀପ ପ୍ରଧାନ। ସମସ୍ୟା କ'ଣ, ଏ 8-10 ଦିନ ହେଲାଣି ପାଣି ବୁଡ଼ିକି ରହିଛି। ଚୁଲି ଫୁଲିରେ ରୋଷେଇ ହେଇପାରୁନି, ଆମେ ଖାଇପାରୁନୁ, ଆଉ ସରକାରୀ ସାହାଯ୍ୟ ବି କିଛି ମିଳିନି।
ରନ୍ଧା ଖାଦ୍ୟ ପହଞ୍ଚିନି?
ନା, ରନ୍ଧା ଖାଦ୍ୟ ନାହିଁ ନା କିଛି ନାହିଁ।
ଶୁଖିଲା ଖାଦ୍ୟ?
ଶୁଖିଲା ଖାଦ୍ୟ ଏଇ ଚୁଡ଼ା 500, ଗୋଟେ ବିସ୍କୁଟ ଦେଇଛନ୍ତି ଆଉ।
ଦେଇଥିଲେ। କେତେ ଦିନ ହେଲା ଜଳମଗ୍ନରେ ରହିଲେ?
ତଥାପି 10 ଦିନ ଖଣ୍ଡେ ହବ ଆଉ।
ଗାଈ ଗୋରୁ ଅଛି?
ହଁ, ଗାଈ ଗୋରୁ ଆମର ଥିଲେ ଯେ ସେ ବନ୍ୟାରେ କୁଆଡ଼େ ପଳେଇ ଯାଇଛନ୍ତି, ଆମେ ବି ପାଉନୁ। ଆଉ ନିଜେ ତ ରହିପାରୁନୁ, ଆଉ ଗାଈ ଗୋରୁ କଥା ସରକାର କ'ଣ ଯାହା ସାହାଯ୍ୟ କରିବେ ତାଙ୍କ ଇଚ୍ଛା, ଆମେ ଆଉ କ'ଣ କରିବୁ? ଇନ୍ଦିରା ଆବାସ କି କିଛି ଘରର କି ଇଏ କିଛି ନାହିଁ, ସେମିତି ଚାଳ ଘରେ ପଡ଼ି ରହିଛୁ, ଚୁଲି ଫୁଲି ବୁଡ଼ି ବାଡ଼ି ଯାଇଛି, ରୋଷେଇବାସ କରିପାରୁନୁ, ଖାଇପାରୁନୁ, ଏଇଆ।
ମୋ ଗାଁ ନାଁ ହେଉଛି ନଳଦିଆ ଶାସନ। ମୋ ନାଁ ସରସ୍ୱତୀ ମିଶ୍ର। ମୋ ପଞ୍ଚାୟତ ହେଉଛି ଟିକରପଙ୍ଗା। ତାପରେ କହିବୁ, ଆମେ ତ ଏଇଠି 7-8 ଘର ଅଛୁ, ଆଉ ଆମର କିଛି ମାନେ ପ୍ରଶାସନ ଆମକୁ ବି କିଛି ସାହାଯ୍ୟ ଦେଇନି। ତେଣୁ ଆମେ ସେମିତି ଅସୁବିଧାରେ ସେମିତି ଘର ଭିତରେ ମାନେ ଖଟ ଉପରେ ବସି ରହିଛୁ ସେମିତି, ଆଉ କ'ଣ କରିବୁ?
କ'ଣ ସରକାରୀ ସାହାଯ୍ୟ କ'ଣ?
କିଛି ସରକାରୀ ସାହାଯ୍ୟ ଆମକୁ ମିଳିନି। ଆଉ ସରକାର ଯଦିଓ ତାଙ୍କର ଆମର ସରପଞ୍ଚକୁ ଆମେ ଜଣାଇଥିଲୁ, ସରପଞ୍ଚ କହିଲା ଆମର ତ କିଛି ଆସିନି ଆମ ଇଏକୁ, ଆଉ ଆମେ ଆଉ କ'ଣ କରିପାରିବୁ? ଯଦିଓ ଦରକାର ପଡ଼େ କ'ଣ କିଛି କରିବାର ଆମେ କରିପାରିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।